ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଛୋଟ ବଡ଼ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଜି ତ ଆମର ରଣପୁର ନିକଟ ତ ଭେରୁପଡ଼ା ଗ୍ରାମ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କହିବାର ବି କିଛି ଇଏ ନାହିଁ। ଆଉ ଯିଏକି ଆମର ପାଖରେ ଅଛି ମଣିନାଗ ମନ୍ଦିର, ତାପରେ ଆମ ପାଖରେ ଅଛି ଅସୁର କୁମାରୀ ପ୍ଲେସ୍, ଯିଏକି ପିକନିକ୍ ସେଣ୍ଟର। ଆଉ ଏଇଠୁ ମାତ୍ର 4-5 କିଲୋମିଟର ଆମ ଗ୍ରାମର ଦୂର ପାଖରେ ଆମେ ନାଚ କରୁଛୁ। ଆଜି ଭେରୁପଡ଼ାରେ ଆଜି ବାଳିବଧ ନାଟକ ହେବାର ପରିବେଷଣ ଥିଲା, ମାନେ ଦର୍ଶକମାନଙ୍କର ଭଲ ପାଇବାରେ ହିଁ ଲବକୁଶ ନାଟକ ପରିବେଷଣ କରୁଛୁ। ଦେଖନ୍ତୁ ଇଏ ଗ୍ରୀନ୍ ହଲର ମାହୋଲ, ଆଉ ନାଟକ ବର୍ତ୍ତମାନ ଜାରି ରହିଛି। ଛୋଟ ଛୁଆ ଦୁଇଟି ପିଲାଙ୍କର ନାମକରଣ ଆଜି ହେଉଛି, ଗୋଟେ ଝିଅ ଆଉ ଗୋଟେ ପୁଅ, ଦୁଇ ଜଣଙ୍କର ନାମକରଣ ବର୍ତ୍ତମାନ ମନୋଜ ଭାଇ ଯିଏକି ବାଲ୍ମୀକି ଅଭିନୟ କରୁଛନ୍ତି, ନାମକରଣ ଚାଲିଛି। ଏ ତ ଲବକୁଶଙ୍କର ନାମକରଣ ସରିଗଲାଣି। ବର୍ତ୍ତମାନ ଛୋଟ ଲବକୁଶ ଯିଏକି ଆମ ଯାତ୍ରା ପାର୍ଟିର ଜଣେ ହେଉଛନ୍ତି ଗଣେଶ ଭାଇ, ଆଉ ଜଣେ ହେଉଛନ୍ତି ହାପି ଭାଇ। ଆଉ ସେ ଛୋଟ ଭାଇ ବର୍ତ୍ତମାନ ଲବକୁଶ ପାଇଁ ପୁରା ତୟାର ହେଇକି ଅଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ସେ ଷ୍ଟେଜକୁ ଯିବେ, ତାଙ୍କର ଅଭିନୟ ଦର୍ଶକମାନଙ୍କୁ ଦେଖେଇବେ। ଦର୍ଶକମାନେ ତାଙ୍କ ଅଭିନୟରେ ମନମୁଗ୍ଧ ହେବେ କି କ'ଣ ହେବେ ମୁଁ ତ ସେ ବିଷୟରେ କହିପାରିବିନି, କାହିଁକିନା ସେ ଠାକୁରଙ୍କର ଆଶୀର୍ବାଦ, ସିଏ ହିଁ ନାଟକ ପରିବେଷଣ କରିବେ। ତାଙ୍କର ଯେତିକି ଭଗବାନ ଆଶୀର୍ବାଦ ତାଙ୍କୁ ଦେଇଛନ୍ତି, ତାଙ୍କ ଅଭିନୟ ସେ ଦର୍ଶକମାନଙ୍କୁ ଦେଖାଇ ପାରିବେ। ଆଉ ଛୋଟ ଲବକୁଶକୁ ଆମେ କିଛି ପଚାରିବା। ଆଜି ଭେରୁପଡ଼ା ନାଚ ଅଛି, କାଲି ନରସିଂହପୁର ଆମର ଏପଟ ଶୂନ। ନିଶ୍ଚୟ ଆପଣଙ୍କୁ କହିବି କାଲିର ପ୍ରୋଗ୍ରାମ ଟିକେ ପରେ କହୁଛି। ଆଉ ଲବକୁଶଙ୍କୁ ପଚାରିବା, ଆଜି ନାଟକ ଚାଲିଛି, ଏମିତି ଡେଲି ଡେଲି ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ଯାଉଛି, କ'ଣ କହିବ ଆମ ଛୋଟ ଲବକୁଶ?
ଆଜି ତ ଆମର ଭେରୁପଡ଼ାରେ ନାଚ ଆଜି ତ ଆମର ଭେରୁପଡ଼ାରେ ନାଚ ପରିବେଷଣ ହେଉଛି।
ବଡ଼ ବାଡ଼ି।
ଆଜି ତ ଲବକୁଶ, ଆମେ ଲବକୁଶ ହେଇକି ବାହାରିଛୁ, ଦର୍ଶକର ବି ମାହୋଲ ଅଛି। ଏତିକି କହିବି, ମନୁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମର ଯେଉଁଥିରେ ତ୍ରୁଟି ରହୁଛି କମେଣ୍ଟ ଜଣାନ୍ତୁ।
ତ ଛୋଟ ଭାଇମାନେ ଆମର କହିଲେ, ଯଦି ଏତିକି ଆମକୁ ଭଲ ପାଉଛନ୍ତି, ସେତିକି ସ୍ନେହ କରୁଛନ୍ତି ଆମ ଲୁଣିସାହି କଳାକାରଙ୍କୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଛୋଟ ଭାଇମାନଙ୍କର ଆଶୀର୍ବାଦ ଆଉ ଛୋଟ ଭାଇମାନଙ୍କର ଭଲ ପାଇବା ଆଉ ନିଶ୍ଚୟ ଆପଣମାନେ ଦେଖିବେ। ଆମ ଯାତାୟାତଙ୍କର ସବୁବେଳର ଭିଡ଼ିଓ ଦେଖୁଛନ୍ତି। କାଲିର ପ୍ରୋଗ୍ରାମ ମୁଁ ନିଶ୍ଚୟ କହି ରଖିବି ଆପଣମାନଙ୍କୁ। ଆଉ ସେ ଭଲ ପାଇବା ରଖନ୍ତୁ, ଆମକୁ ସେଇ ସ୍ନେହ ଦିଅନ୍ତୁ, ସେ ଆଗ୍ରହ ଦିଅନ୍ତୁ। ନିଶ୍ଚୟ ଯେତିକି ଆମେ କରୁଛୁ ଆଗକୁ ଆହୁରି ଭଲ କରିବୁ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ଆଉ ତ ଆଜି ଆମର ଚାଲିଛି ନାଟକ ଭେରୁପଡ଼ା, ରଣପୁର ନିକଟସ୍ଥ ପାଖରେ ପୁରା ମଣିନାଗ, ଯିଏକି ମଣିନାଗ ମନ୍ଦିର ଆପଣମାନେ ଜାଣିଥିବେ। ତାପରେ ଅସୁର କୁମାରୀ ପିକନିକ୍ ପ୍ଲେସ୍, ସେ ପାଖାପାଖି ଚାଲିଛି ଆମର ଭେରୁପଡ଼ାରେ ଲବକୁଶ ନାଟକ। କାଲି ନାଟକ ବି ଅଛି, ମୁଁ ଆପଣମାନଙ୍କୁ କହିବି ଭିଡ଼ିଓରେ। ଆଉ ସବୁଦିନର ଅପଡ଼େଟ୍ ଭିଡ଼ିଓ ଦୁର୍ଜ ଭାଇ ପକାଉଛନ୍ତି ଆମର, ଆପଣମାନେ ବି କମେଣ୍ଟ ଦେଉଛନ୍ତି, ଦୁର୍ଜ ଭାଇ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଚ୍ୟାନେଲ୍ ଦେଖୁଛନ୍ତି। ଆପଣମାନଙ୍କର ଭଲ ପାଇବା ସ୍ନେହ ଆମର ସବୁବେଳେ ରହୁ। ନିଶ୍ଚୟ ଆପଣଙ୍କୁ ଆମେ ମାନେ ସବୁଦିନ କେଉଁ ଜାଗାକୁ ଯାଉଛୁ, କେଉଁଠି ନାଟକ ପରିବେଷଣ କରୁଛୁ, କେଉଁ ବହି ନିଶ୍ଚୟ ଦେବୁ। ଆପଣଙ୍କର ସ୍ନେହ ଶ୍ରଦ୍ଧା ଆମକୁ ଏଇଭଳି ଦିଅନ୍ତୁ, ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେବୁ। ଲୁଣିସାହିରେ ଯେପର୍ଯ୍ୟନ୍ତ ଆମେ ଅଛୁ ସେ ପର୍ଯ୍ୟନ୍ତ ଆମ ଭିଡ଼ିଓ ପଡ଼ିବ। ଆମେ ନଥିଲେ ବି ଆମ ଭିଡ଼ିଓ ହିଁ ନିଶ୍ଚୟ ଆମେ ଭିଡ଼ିଓ କରିକି ପକାଇବୁ, ଆପଣମାନେ ଦେଖିବେ। ସେ ଭଲ ପାଇବା ହିଁ ଲୁଣିସାହି ପ୍ରତି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବା। ତ ଆପଣମାନଙ୍କୁ ପରିଚୟ ଦେବାକୁ ମୁଁ ପଡ଼ିବନି, ତଥାପି କହୁଛି, ଇଏ ହେଉଛନ୍ତି ଆମର ଯାତ୍ରା ଜଙ୍ଗଲ ଯିଏକି ଫେମସ୍ ସୁପର ଜଣେ କଳାକାର, ଭଲ କଳାକାର ରାମ ଭାଇ, ଯିଏକି ଶ୍ରବଣ କୁମାରରେ ବର୍ତ୍ତମାନ ଲୁଣିସାହିରେ ଭଲ ନାଁ କମେଇଛନ୍ତି। ବହୁତ ପ୍ରାଇଜ୍ ତାଙ୍କର, ବହୁତ ଦର୍ଶକମାନଙ୍କର ଭଲ ପାଇବା ତାଙ୍କ ପ୍ରତି। ଆଉ ଏ ଲବକୁଶ ଜନ୍ମରେ ଶିବ ଅଭିନୟ କରୁଛନ୍ତି, ଆଉ ଲବ ଅଭିନୟ କରୁଛନ୍ତି, ଏମିତି ବ୍ରାହ୍ମଣରେ ଯାଉଛନ୍ତି, ସବୁ ପ୍ରକାର ଅଭିନୟ କରୁଛନ୍ତି। ଅନ୍ୟ ଅନ୍ୟ ନାଟକରେ ତ ଆପଣମାନେ ଦେଖିଛନ୍ତି। ଆଉ ସେ
ପର୍ଯ୍ୟନ୍ତ ବି ସବୁ କରିଛି।
ରାମ ଭାଇ ପାଇଁ ସମସ୍ତେ ଭଲ ପାଇବା ସ୍ନେହ ରଖନ୍ତୁ। ରାମ ଭାଇ ଯେତିକି କରୁଛନ୍ତି ଆହୁରି ଆଗକୁ ଭଲ କରିବେ। କ'ଣ ରାମ ଭାଇ?
ହଁ, ଆପଣମାନଙ୍କର ଭଲ ପାଇବା ଥିଲେ ଆମେ ଆଗକୁ ବଢ଼ିବୁ। ଆଉ ଯାହା ବି ଭୁଲ ହେଉଛି ମୋର ମନୋଜ ଭାଇ ଚ୍ୟାନେଲରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।
ନିଶ୍ଚୟ। ଆମର ସଖୀମାନେ ଦେଖନ୍ତୁ, ସଖୀମାନେ ବର୍ତ୍ତମାନ ସିଲୁ ଭାଇ ସଖୀ, ଜଣେ ସଖୀ, ସୁପର ସଖୀ। ଏପଟେ ବର୍ଷା ମ୍ୟାଡ଼ାମ, ଆଉ ତାଙ୍କର ସୀତା ସିନ୍ ଥିଲା, ଶେଷ କରିକି ଆଇଲେ। ଏପଟେ ସୁକୁଟା ଭାଇ ବି ଅଛନ୍ତି, ଏପଟେ ଆମ ସଙ୍ଗାତେ ବାଲ୍ମିକି, ସମସ୍ତ କଳାକାରମାନେ ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ପ୍ରବେଶ।
ନାମକରଣ ସିନ୍ ବର୍ତ୍ତମାନ ସରିଗଲା।
ଏପଟେ ଦେଖନ୍ତୁ ଆଜି କି ଭଳିଆ ବେଳା ଆମର। ଏପଟେ ଆମେ କିଲୋମିଟର ଆଗରେ କରୁଛୁ ଲୁଣିସାହି ପାଟି, କିଲୋମିଟର ପଛରେ କରୁଛି ବର୍ତ୍ତମାନ ଆମ ଗାଁ ପାଖରେ କରଡ଼ାପଲ୍ଲୀ, ଯାଇକି ବାନା ବାବୁ ଲୁଣିସାହିରୁ ଯାଇକି ସେଠି ଅଭିନୟ କରୁଛନ୍ତି, କାଜଲ ବି ଯାଇକି ଅଭିନୟ କରୁଛନ୍ତି କରଡ଼ାପଲ୍ଲୀ ପାଟିରେ।
ଆଗରେ କର।
ସେପଟ ପାଟିରେ ଯଦି ଆମର ତ ନାଟକ ଭାଙ୍ଗି ଯାଇଥାଏ, ନିଶ୍ଚୟ ସେଠିକି ଆମେ ଯାଇକି କିଛି ଦୃଶ୍ୟ ଆପଣମାନଙ୍କୁ କାଲି ଭିତରେ ଦେଖେଇବୁ। ଆଉ ନାଟକ ଜାରି ରହିଛି, ଠାକୁରଙ୍କର ଆଶୀର୍ବାଦ ରହୁ, ଏମିତି ନାଟକ ସବୁବେଳେ ଜାରି ରହୁ, ସମସ୍ତଙ୍କର ଭଲ ପାଇବା ସ୍ନେହ ଆମ ପ୍ରତି ରହୁ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ କାଲି ଆମର ଅଛି ରଣପୁର ନରସିଂହପୁର, ସେଠି ନାଟକ କେଉଁ ନାଟକ ହେବ ବୋଲି ବି ଠିକ୍ ନାହିଁ, ଲବକୁଶ ହେଇପାରେ ବି, ରାମ ଜନ୍ମ ବି ହେଇପାରେ, ମାନସିକ ପ୍ରୋଗ୍ରାମ। ଆଉ ଆପଣମାନେ ମନେ ରଖନ୍ତୁ ରଣପୁର ପାଖରେ ନରସିଂହପୁର, ଆଉ ସେଠି ଆପଣମାନେ ଯଦି କିଏ ଆମ ଚ୍ୟାନେଲ୍ ଦେଖୁଛନ୍ତି ସେ ପାଖାପାଖି ଏଇ ଆମକୁ ଭଲ ପାଉଛନ୍ତି, ନରସିଂହପୁର ଆସନ୍ତୁ, ରଣପୁର ନିକଟସ୍ଥ ନରସିଂହପୁର, ସେଠି ନାଟକ ପରିବେଷଣ ହେବ ଲବକୁଶ କିମ୍ବା ରାମ ଜନ୍ମ, ଏଇ ଦୁଇଟି ବହିରୁ ଯେଉଁଟା ହେଲେ ଆମେ ପରିବେଷଣ କରିବୁ। ଆପଣମାନେ ଆସନ୍ତୁ, ସେଠି ଆମ ନାଟକ ଦେଖନ୍ତୁ, ଆଉ ଆମମାନଙ୍କୁ ସେତିକି ସ୍ନେହ ଭଲ ପାଇବା ଦିଅନ୍ତୁ। ଆମେ ଯେତିକି ନାଟକ କରୁଛୁ ଆଉ ଟିକେ ଆଗକୁ ଭଲ କରିବା ପାଇଁ ଚାହିଁବୁ।
ଇଆଡୁ କଟିକି ସିଆଡେ ରହୁଛି ନା ଆଡେ ହଉଛି
ଆଉ ତ ଦରବାର ସିନ୍ କିଛି ସମୟ ପରେ ପଡ଼ିବ। ଏପଟେ ବାପି ଭାଇ ଅଛନ୍ତି, ଏପଟେ ବାବୁ ଭାଇ ଅଛନ୍ତି, ତାପରେ ଟୁକୁ ଭାଇ ଅଛନ୍ତି, ସମସ୍ତ କଳାକାରମାନେ ଏପଟେ ଆମର ଅଛନ୍ତି ପେଣ୍ଟିଂ ରୁମ୍ରେ, ସମସ୍ତେ ତୟାର ଅଛନ୍ତି।
ବୁଝିପାରିଲନି କି? ଆଜ୍ଞା, ଗାଇଲେ ସିନା ଆଣିକି ଦବାଟା ନାଇଁ। ଗୋଟେ ଥର ଜଣେ କଣ 5000 ଦବ କି ଜଣକୁ ସମ୍ଭବ କଥା କି?
ଏପଟେ ସୁକୁଟା ଭାଇ ତାଙ୍କ ଡ୍ରେସ୍ ବି ପୋଷାକ ଖୋଲୁଛନ୍ତି।
ଆଉ ରହିବୁ ନା ଏଥିରେ କଣ କିଏ ଜଣେ ଦବନି 5000 ଦବ କି?
ସବୁବେଳର ଭିଡ଼ିଓ ଆପଣମାନଙ୍କ ପାଖରେ ଆମେ ପ୍ରବେଶ କରୁଛୁ,
ମିଶେଇକି ଦବ ନା ନାଇଁ? କଣ କି ହଉ, 200 ଟଙ୍କା ଦେଇଦେଲେ କିଛି କଥା ନାହିଁ।
ଦେଖନ୍ତୁ। ଦେଖନ୍ତୁ ମନୋଜ ବାବୁ ଆଜି ନାମକରଣ ଦୁଇଟି ପିଲାର କରିଛନ୍ତି, ଦୁଇଟି ପିଲା ନାମକରଣରେ ବର୍ତ୍ତମାନ 2000 ଟଙ୍କା ଇନକମ୍ କରିଛନ୍ତି। ଦେଖନ୍ତୁ, ଆଉ ମାଗିକି 2000, କାହିଁକି ନା ନାମକରଣ ସିନ୍ ନିଶ୍ଚୟ ଆପଣମାନେ ଯେଉଁ ଜାଗାକୁ ଯାଉଛୁ ଆମେ ନାମକରଣରେ ହିଁ ଦେବାକୁ ପଡ଼ିବ, କାହିଁକି ନା ସମସ୍ତଙ୍କୁ ଅଜା ଆଈ ମାମୁଁ ମାଇଁ ଏଇଟା ଗୋଟେ ଗୋଟିଏ ଦିନ କେବଳ ଖୁସିର ମାହୋଲ, ଖୁସିରେ ହିଁ ପଇସା ଦେବାକୁ ବାଧ୍ୟ। ଆଉ କ'ଣ ଯିଏ ନଦିବ ତାକୁ ଜବରଦସ୍ତି ବି ନାହିଁ, କାହିଁକିନା ତାଙ୍କର ଗୋଟିଏ ପୁତ୍ର ପାଇଁ ବହୁତ ସମସ୍ତେ ମାନସିକ କେତେ କ'ଣ ଆଶାରେ ହିଁ ଗୋଟେ ପୁତ୍ର ହୋଇଥାଏ କି ଝିଅ ହୋଇଥାଏ, ଯାହା ବି ହଉ, ଆଉ ସେତିକି ମାନସିକରେ ଠାକୁରଙ୍କ ଆଶୀର୍ବାଦ ହୋଇଥାଏ। ଆଉ 2000 ଟଙ୍କାଟା କିଛି ବଡ଼ କଥା ନୁହଁ, ଗୋଟେ ସନ୍ତାନ ପାଇଁ 2000 ଟଙ୍କାଟା ଅତି କମ ଛୋଟ। ଆଉ 2000 ଟଙ୍କା ଆଜି ଆମ ସଙ୍ଗାତ ଆଣିଛ, ସଙ୍ଗାତ ଆଜି 2000 ଟଙ୍କା ପାଇଛ, ଆଜି ଖୁସି ଲାଗୁଥିବ।
2000 ଟଙ୍କା ଦର୍ଶକ ବନ୍ଧୁ, 2000 ଟଙ୍କା ନୁହଁ, ସେଥିରୁ ବର୍ଷାଙ୍କର 500, ଆମର ସାର୍ ଅଛନ୍ତି, ଠାକୁରଙ୍କୁ ବି ଦିଆହଉଛି କିଛି।
ନାଇଁ, ସେଇଟା ବଡ଼ କଥା ନୁହଁ।
2000 ଟଙ୍କା ସେଇଟା ଖୁସି ବାସି।
ତମେ 2000 ଟଙ୍କା କିନ୍ତୁ ଠାକୁରଙ୍କ ଆଶୀର୍ବାଦ, ଠାକୁର ନିଅନ୍ତୁ, ତମେ ନିଅ, ବର୍ଷା ନିଅ, ଯିଏ ନିଅନ୍ତୁ, କିନ୍ତୁ 2000 ଟଙ୍କା ମିଳିଛି। ଆଉ ଆମମାନଙ୍କର ମନ ବି ଖୁସି ଅଛି, ଆମ ସଙ୍ଗାତଙ୍କ ବି ମନ ଖୁସି ଅଛି।
ଖୁସି କିଛି ନାହିଁ, ଆଉ ଖୁସି କଣ
ସୀତାର 500 ସିଏ ଦେଲା, ତମେ ଦେଲ, ସେ ଦେଲେ।
ମୁଁ କଣ ଦେବି? ମୁଁ ଦେବି ଏଥିରେ ହାତରୁ କଣ?
ସେ 500 ଦେଲେ।
କଣ ଦରକାର? କଣ ପାଇଁ ଭାଡ ଭାଡ କଣ ପଇସା?
ହଁ, ହଉ ହଉ।
ଦେଖୁଥିଲେ ବସିଥିଲି ଚାନ୍ଦିନୀ ଦେଖିଛ ନା? ହଁ, ତ ରହୁନି, କାମକୁ ପଳଉଛି ବା। ବଳଦ ମାରିଦେଲା ଏବେ ହୋଲି ଦିନ, ହୋଲି ଆଗ ଦିନ। ଏଠି କହୁନି କଣ ଖଟି ହେଇଛି, ଏଟା ଟିକେ ଅଳ୍ପ ଟିକେ ତେଳେଇଛି ଆଉ ସେକ ଦେଇଦେଲି ଦିଟା ସେକ।
ତୁ ହେଇଯିବ।
ଆଜି ଯାଇଥିଲି।